ନମସ୍କାର, ଏବେ ଆସନ୍ତୁ ଟପ୍ ଫାଇଭରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଭୁବନେଶ୍ୱରରେ ଆତଙ୍କ ଚଳାଇଥିଲେ କେବିଏନ୍ ଗ୍ୟାଙ୍ଗ। 3 ମାସ ପରେ କେବିଏନ୍ ଗ୍ୟାଙ୍ଗ ମୁଖ୍ୟ ଦେବୀପ୍ରସାଦ ଜେନା ଓରଫ ବୁବୁ ଜେନାକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ବୁବୁକୁ ଡେଲ୍ଟା ଛକ ଅଞ୍ଚଳରୁ ଗିରଫ କରାଯାଇଛି। ପୂର୍ବରୁ ବି ଅଭିଯୁକ୍ତ 307ରେ କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଥିଲା। ବୁବୁର ଗିରଫ ପରେ ଡିସିପି କହିଛନ୍ତି କି କୋର୍ଟରେ ଆବେଦନ କରି ତାକୁ 7 ଦିନିଆ ରିମାଣ୍ଡରେ ଅଣାଯିବ। ଦରକାର ପଡ଼ିଲେ କରାଯିବ ସ୍ପଟ୍ ଭେରିଫିକେସନ୍। ବୁବୁକୁ ଜେରା କରି ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ମଧ୍ୟ ଟ୍ରାପ୍ କରାଯିବ। ବୁବୁ ଜେନା ଏବଂ କେବିଏନ୍ ଗ୍ୟାଙ୍ଗ ନାଁରେ ମାରଣାସ୍ତ୍ର ଧରି ଭିଡ଼ିଓ ଭାଇରାଲ କରିବା ଏବଂ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗ ରହିଥିଲା। ପୂର୍ବରୁ ଏହି ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଥିଲା। ରାଜଧାନୀରେ ବିଭିନ୍ନ ସ୍ଥାନରେ ଏହି ଗ୍ୟାଙ୍ଗର ସଦସ୍ୟମାନେ ବିଳମ୍ବିତ ରାତିରେ ମାରଣାସ୍ତ୍ର ଧରି ଭିଡ଼ିଓ ଭାଇରାଲ କରିବା ସହିତ ବନ୍ଧୁକରୁ ବ୍ଲାଙ୍କ ଫାୟାରିଂ କରୁଥିଲେ, ଯାହାର ଭିଡ଼ିଓକୁ ସୋସିଆଲ ମିଡିଆରେ ଭାଇରାଲ କରି ଆତଙ୍କ ସୃଷ୍ଟି କରିଥିଲେ। କେବିଏନ୍ ଗ୍ରୁପ୍ ହେଉଛି କୋଇ ଭାଇ ନେହିଁ।
ନଭେମ୍ବର ମାସରେ ନୟାପଲ୍ଲୀ ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା, ଯେଉଁଥିରେ କିଛି ଯୁବକ ଗୋଷ୍ଠୀ ଭୁବନେଶ୍ୱର ସହରର ବିଭିନ୍ନ ଜାଗାରେ ଖଣ୍ଡା ଇତ୍ୟାଦି ମାରଣାସ୍ତ୍ର ଧରିକି ବାର୍ଥଡେ ପାର୍ଟି ମନାଇବା ଏବଂ ସେଇଭଳିଆ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ତାକୁ ଭିତ୍ତି କରି ଗୋଟେ କେସ୍ ରୁଜୁ ହୋଇଥିଲା। ସେ ଗ୍ରୁପର ଯିଏ ଲିଡରସିପ୍ ନେଉଥିଲେ, ଦେବୀ ପ୍ରସାଦ ଜେନା ଆଲିଆସ୍ ବୁବୁ, ସେଇଦିନଠାରୁ ସିଏ ଫେରାର ଥିଲେ। ତାଙ୍କ ନାଁରେ ଆଗରୁ ମଧ୍ୟ ବିଭିନ୍ନ କେସ୍ ଥିଲା। ନୟାପଲ୍ଲୀ ଥାନାରେ ତାଙ୍କ ନାଁରେ ଆଗରୁ ଗୋଟେ 307 କେସ୍ରେ ସିଏ ୱାଣ୍ଟେଡ଼ ମଧ୍ୟ ଥିଲେ। ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଆଜି ଅଟକ ରଖିଛି। ତାଙ୍କୁ ଆମେ ତାଙ୍କ ନାଁରେ ଯେତେ ବି କେସ୍ ଅଛି, ସେଇ କେସ୍ରେ ଗିରଫ କରିବୁ ଏବଂ ରିମାଣ୍ଡ ଦେବୁ ଏବଂ ତାଙ୍କୁ ଆମେ 7 ଦିନ ପାଇଁ ମାନ୍ୟବର ନ୍ୟାୟାଳୟକୁ ପ୍ରେୟାର କରିବୁ ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଅପିଲ କରିବୁ, ମଜାରେ ହେଉ ପଛେ, ଥଟ୍ଟାରେ ହେଉ ପଛେ, ମାରଣାସ୍ତ୍ର ଦେଖେଇ ରାସ୍ତା ଉପରେ, ପବ୍ଲିକ ପ୍ଲେସ୍ରେ କିମ୍ବା ନିଜ ଘର ଭିତରେ ମଧ୍ୟ ହେଉ, ଏଇଭଳିଆ ଭିଡ଼ିଓ ରେକର୍ଡ଼ିଂ କରିକି ସୋସିଆଲ ମିଡ଼ିଆରେ ଛାଡ଼ିବା ଏକ ଅପରାଧ ଅଟେ ଏବଂ ଏଭଳିଆ ଯିଏ କାର୍ଯ୍ୟ କରିବ, ତା ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
3 ମାସ ତଳେ ବିଭିନ୍ନ ମାରଣାସ୍ତ୍ର ଧରି ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା ଭିଜୁଆଲ ଏବଂ ସେହି ସମୟରେ 7 ଜଣଙ୍କୁ କେବିଏନ୍ ଗ୍ରୁପର ଗିରଫ କରାଯାଇଥିଲା ଏବଂ ମାଷ୍ଟର ମାଇଣ୍ଡ ବୁବୁ ଜେନା ଫେରାର ଥିଲା, ଯାହାକୁ ଆଜି ଧରିବାରେ ସକ୍ଷମ ହୋଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ବୁବୁକୁ ଆଜି କେଉଁ ପରିସ୍ଥିତିରେ ଧରିଛି ପୋଲିସ ଏବଂ ଏହି 3 ମାସ ତାର କାର୍ଯ୍ୟକଳାପ କ'ଣ ଥିଲା?
ଦେଖନ୍ତୁ, ଗତ ନଭେମ୍ବର ମାସରେ କେବିଏନ୍ ଗ୍ୟାଙ୍ଗ ରାଜଧାନୀରେ ସକ୍ରିୟ ଥିଲା ଏବଂ ଆତଙ୍କରାଜ ଚଳାଉଥିଲା। ସେବେଠାରୁ 7 ଜଣଙ୍କୁ ପୋଲିସ ଗିରଫ କରିଥିଲା, କିନ୍ତୁ ମାଷ୍ଟର ମାଇଣ୍ଡ ବୁବୁ ଜେନା ସେବେଠାରୁ ସେ ଫେରାର ଥିଲା। ତେଣୁ ଆଜି ବୁବୁ ଜେନାକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଡେଲାଙ୍ଗ, ସରି, ଡେଲ୍ଟା ଅଞ୍ଚଳରେ ସେ ବୁଲାବୁଲି କରୁଥିବା ବେଳେ ପୋଲିସ ଖବର ପାଇଥିଲା ଏବଂ ଚଢାଉ ପରେ ତାଙ୍କୁ ଗିରଫ କରିଛି। ତା ପାଖରୁ ଏକ ଖଣ୍ଡା ମଧ୍ୟ ଜବତ କରାଯାଇଛି। ତେବେ ସବୁଠୁ ବଡ କଥା ହେଲା, 3 ମାସ ମଧ୍ୟରେ ସେ କେଉଁଠି ଥିଲା, କାହା କାହା ସଂସ୍ପର୍ଶରେ ଥିଲା ଏବଂ ଏ 3 ମାସ ସେ କଣ କରୁଥିଲା, ଏସବୁ ଦିଗକୁ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରୁଛି। ଏଥିପାଇଁ ବୁବୁ ଜେନାକୁ 7 ଦିନ ପାଇଁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଏଥିପାଇଁ କୋର୍ଟରେ ମଧ୍ୟ ଆବେଦନ କରାଯାଇଛି। ସବୁଠୁ ବଡ କଥା ହେଉଛି, ଆପଣ ଦେଖିଥିବେ ଭିଡିଓରେ ଖଣ୍ଡା ଥିଲା, ଭିଡିଓରେ ବନ୍ଧୁକ ଥିଲା। ତେଣୁ ଯୋଉମାନେ ବି ଗିରଫ ହୋଇଛନ୍ତି, ସେମାନଙ୍କ ପାଖରୁ ଦୁଇଟି ବନ୍ଧୁକ, ଖଣ୍ଡା ବନ୍ଧୁକ ଜବତ କରାଯାଇଛି ଏବଂ ଖଣ୍ଡା ଜବତ କରାଯାଇଛି। କିନ୍ତୁ ଅସଲି ବନ୍ଧୁକର ଏଯାଏଁ ସୁରାଗ ପାଇପାରିନି କମିଶନର ପୋଲିସ। ତେଣୁ ଯୋଉ ଅଭିଯୁକ୍ତ ମାନେ ଥିଲେ, ଯୋଉ ଏବେ ସୁଦ୍ଧା 8 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ତ ସେମାନଙ୍କ ପାଖରୁ ବନ୍ଧୁକ ଜବତ ହୋଇପାରି ନାହିଁ। ତେଣୁ ବନ୍ଧୁକ କାହା ପାଖରେ ଅଛି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଦ୍ୱିତୀୟତଃ, ଏ ଗ୍ୟାଙ୍ଗ ଅର୍ଥାତ୍ କେବିଏନ୍ ଗ୍ୟାଙ୍ଗରେ ସେତେବେଳେ 29 ଜଣଙ୍କ ନାମରେ ମାମଲା ରୁଜୁ କରିଥିଲା କମିଶନର ପୋଲିସ। ଏବେ କିନ୍ତୁ 8 ଜଣଙ୍କୁ ପୋଲିସ ଗିରଫ କରିଛି। ଆହୁରି 21 ଜଣ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା ଆରମ୍ଭ କରିଛି।
ଦୀପକ, ଏଇ ଗିରଫ ହୋଇଥିବା 8 ଜଣଙ୍କ ମଧ୍ୟରୁ ପୂର୍ବରୁ ଏମାନଙ୍କ ନାଁରେ କ'ଣ ସବୁ ଅପରାଧିକ ମାମଲା ରହିଛି?
ଦେଖନ୍ତୁ, ସମସ୍ତଙ୍କ ନାମରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଛି। ଯଦିଓ ପୂର୍ବରୁ ଯୋଉମାନେ ଗିରଫ ହୋଇ ଜେଲ ଅଛନ୍ତି, ସେମାନଙ୍କ ନାଁରେ ଅପରାଧିକ ମାମଲା ଥିଲା, କିନ୍ତୁ ବୁବୁ ଜେନା ନାଁରେ 307 ଦଫା, ଆଇପିସି ଦଫା 307ରେ ମଧ୍ୟ ମାମଲା ରହିଛି। ଅର୍ଥାତ୍ ହତ୍ୟା ପାଇଁ ଯୋଜନା କରିବା କିମ୍ବା ହତ୍ୟା କରିବା ପାଇଁ ପ୍ଲାନିଂ କରିବା, ଏଭଳି ଏକ ମାମଲା ମଧ୍ୟ ରୁଜୁ ହୋଇଛି। ତେଣୁ ତା ନାଁରେ ମଧ୍ୟ ୱାଣ୍ଟେଡ ଲିଷ୍ଟ ଥିଲା।
ତେଣୁ ସେ ପୂର୍ବରୁ ମଧ୍ୟ ଏକାଧିକ ଅପରାଧରେ ସକ୍ରିୟ ଥିଲା। ଏବେ ଯେହେତୁ ଗିରଫ ହୋଇଛି ବୁବୁ ଜେନା, ଆପଣଙ୍କୁ ଜାଣିଥିବେ ଯେ ବୁବୁ ଜେନାର ବାପା ଜଣେ ପୋଲିସ କର୍ମଚାରୀ, ଯଦିଓ ସେ ଅବସର ଏବେ ନେଇଛନ୍ତି, କିନ୍ତୁ ଯେତେବେଳେ କେବିଏନ୍ ଗ୍ୟାଙ୍ଗ ସକ୍ରିୟ ଥିଲା ସେତେବେଳେ ତାଙ୍କ ବାପା ଜଣେ ପୋଲିସ କର୍ମଚାରୀ ଥିଲେ ଏବଂ ବିଶେଷ କରି କ୍ରାଇମବ୍ରାଞ୍ଚ ସେ କାମ କରୁଥିଲେ। ତ ବୁବୁ ଜେନା ପ୍ରଥମେ ଗଞ୍ଜାମ ପଳେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋଲକାତା ପଳେଇଥିଲା। ଏବେ କିନ୍ତୁ ପୁଣି ଥରେ ଭୁବନେଶ୍ୱର ଆସିବା ପରେ ପୋଲିସ ତା ଉପରେ ନଜର ରଖିଥିଲା ଏବଂ ତାକୁ ଗିରଫ କରିଛି। କିନ୍ତୁ ବୁବୁ ଜେନାର ଅପରାଧିକ ରେକର୍ଡ କେଉଁଠୁ କେଉଁ ଯାଏ ଲମ୍ବି ତାହା ଏପର୍ଯ୍ୟନ୍ତ କମିଶନର ପୋଲିସ ସ୍ପଷ୍ଟ କରିନି।
ଅର୍ଥାৎ ଦୀପକ, ବୁଝା ପଡ଼ିବ 3 ମାସ ତଳେ ଗିରଫଦାରୀ ହୋଇଥିଲା ଏବଂ ସେହି ଘଟଣାରେ ଆଜି ପୁଣି ଗୋଟେ ଗିରଫଦାରୀ ହୋଇଛି, ଅର୍ଥାৎ କେବିଏନ୍ ଗ୍ରୁପ ଉପରେ ପୋଲିସ ନଜର ରଖିଛି, ଆଗକୁ ମଧ୍ୟ ଗିରଫଦାରୀ ବଢ଼ିବ।
ନିଶ୍ଚିତ ଭାବରେ ଯେତେବେଳେ 29 ଜଣଙ୍କ ନାମରେ ମାମଲା ରୁଜୁ କରିଛି କମିଶନର ପୋଲିସ, ପୂର୍ବରୁ 7 ଜଣଙ୍କୁ ଗିରଫ କରାଯାଇଥିଲା, ଏବେ ପୁଣି ଥରେ 3 ମାସ ପରେ ମାଷ୍ଟରମାଇଣ୍ଡ ଗିରଫ କରାଯାଇଛି। ତେଣୁ ଏବେ ଅନ୍ୟମାନେ ଯୋଉମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ସମସ୍ତଙ୍କ ଉପରେ ପୋଲିସ ଏବେ ନଜର ରଖିଛି। ସେମାନଙ୍କ ପରିବାର, ସେମାନଙ୍କ ସମ୍ପର୍କୀୟ, ସେମାନଙ୍କ ଫୋନ ଏସବୁ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଯୋଉମାନେ ଭୁବନେଶ୍ୱର ପ୍ରବେଶ କରିବେ କିମ୍ବା ଯୋଉମାନେ କେଉଁଠି ଅଛନ୍ତି ତାହା ସ୍ପଷ୍ଟ ହୋଇପାରିବ, ପୋଲିସ ସଙ୍ଗେ ସଙ୍ଗେ ସେ ସ୍ଥାନରେ ରେଡ୍ କରିବ ଏବଂ ଅଭିଯୁକ୍ତ ମାନଙ୍କୁ ଗିରଫ କରିବା ସକ୍ଷମ ହେବ।
ଆଶା କରାଯାଇପାରେ କି ଯଦି ବୁବୁ ରିମାଣ୍ଡରେ ଆସେ ଏବଂ ତାକୁ ରିମାଣ୍ଡରେ ଅଣାଯାଏ, ଅଧିକ ଯଦି ତାକୁ ପଚରାଉଚରା କରାଯାଏ, ଯେହେତୁ ତାକୁ ସେ ହେଉଛି ମାଷ୍ଟର ମାଇଣ୍ଡ କୁହାଯାଉଛି, ସେ ଦୃଷ୍ଟିକୋଣରୁ ଅନ୍ୟମାନଙ୍କ ମଧ୍ୟ ଠିକଣା ମିଳିଯାଇପାରେ ଖୁବ୍ ଶୀଘ୍ର।
ନିଶ୍ଚିତ ଭାବରେ ପୋଲିସ ଅନ୍ୟମାନଙ୍କ ଅପେକ୍ଷା ପୋଲିସ ରିମାଣ୍ଡ ଏଥିପାଇଁ ଆଣୁଛି ଯେ ଏ ଯୋଉ ମାରଣାସ୍ତ୍ର, ବନ୍ଧୁକ, ଖଣ୍ଡା ଏସବୁ ଗଲା କୁଆଡେ? ଯଦି ଏବେ ସୁଦ୍ଧା 3ଟି ଖଣ୍ଡା ଜବତ ହୋଇଛି, 2ଟି ଖେଳନା ବନ୍ଧୁକ ଜବତ ହୋଇଛି, ଅସଲି ବନ୍ଧୁକର ସୁରାଗ ପାଇନି ପୋଲିସ। ତେଣୁ ଅସଲି ବନ୍ଧୁକ କାହା ପାଖରେ ଅଛି, କେଉଁଠି ଲୁଚା ଯାଇଛି, ଏସବୁ ଦିଗକୁ ନେଇ ପୋଲିସ ଖୋଳତାଡ଼ କରିବା ପାଇଁ ମାଷ୍ଟରମାଇଣ୍ଡ ବୁବୁ ଜେନାକୁ ରିମାଣ୍ଡ ଆଣିବ ଏବଂ ରିମାଣ୍ଡ ଆଣିଲା ପରେ ଏମାନେ ବନ୍ଧୁକ କାହା ପାଖରୁ ଆଣୁଥିଲେ, ସେ ଚୋରା ବନ୍ଧୁକ ନା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ, କାହା ନାଁରେ ବନ୍ଧୁକ ଅଛି, ଯଦି ଚୋରା ବନ୍ଧୁକ ସେମାନେ କେଉଁଠୁ ଆଣିଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିବ।
ରିମାଣ୍ଡରୁ ଅଧିକ ତଥ୍ୟ ନିଶ୍ଚୟ ହାସଲ କରିବ ପୋଲିସ ଏବଂ ଆଗାମୀ ସମୟରେ ଗିରଫଦାରୀ ମଧ୍ୟ କେବିଏନ୍ ଗ୍ରୁପରୁ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଓଡିଶାର ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ମିଳିଲା ଅନୁମତି। ଅନୁମତି ଦେଲା ICMR। Make in Odisha rapid antigen kit IMCOV AG। Bhubaneswar Emergence India Limited kit ପ୍ରସ୍ତୁତ କରିଛି। ଭୁବନେଶ୍ୱର ଆରଏମ୍ଆରସି ଇମଜେନେକ୍ସ ଇଣ୍ଡିଆ ଲିମିଟେଡ୍ ଉଦ୍ୟମରେ ପ୍ରସ୍ତୁତ ହୋଇଛି। 2 ମାସ ମଧ୍ୟରେ ଏହି କିଟ୍ ବଜାରରେ ମିଳିବ ଏବଂ କିଟ୍କୁ କାଲି ଆଇସିଏମ୍ଆର୍ ଅନୁମତି ଦେଇଥିବା କହିଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା। ଏହି କିଟ୍ ସବୁ ପ୍ରକାର ଭାରିଆଣ୍ଟକୁ ଚିହ୍ନଟ କରିପାରିବ। ନାକରେ ଦିଆଯିବ କୋଭିଡ ବୁଷ୍ଟର ଡୋଜ୍। ଏଣିକି ନାକରେ ଦିଆଯିବ କୋଭିଡ ଟିକାର ବୁଷ୍ଟର ଡୋଜ୍। ପରୀକ୍ଷା ନିରୀକ୍ଷା ପାଇଁ ଭାରତ ବାୟୋଟେକ୍କୁ ମିଳିଛି ଅନୁମତି। ଏନେଇ ଅନୁମତି ଦେଇଛନ୍ତି ଭାରତୀୟ ଡ୍ରଗ୍ସ ମହାନିୟନ୍ତ୍ରକ ବା ଡିସିଜିଆଇ। ଦେଶର 9ଟି ସ୍ଥାନରେ ଟିକାର ପରୀକ୍ଷଣ କରିବ ଭାରତ ବାୟୋଟେକ୍। ଗୋଟିଏ ପଟେ ଓଡ଼ିଶା ନିଜର ଆଣ୍ଟିଜେନ୍ କିଟ୍ ପ୍ରସ୍ତୁତ କରିଛି। ଏହି କିଟ୍ ଦ୍ୱାରା ବିଭିନ୍ନ ଭାରିଆଣ୍ଟ ମଧ୍ୟ ଜଣାପଡ଼ିବ ବୋଲି ଦାବି କରାଯାଇଛି ଏବଂ ଏହାକୁ ମଧ୍ୟ ଆଇସିଏମ୍ଆର୍ ଅନୁମତି ଦେଇସାରିଛି। ଏବଂ ଅନ୍ୟପଟେ ପୁରା ଦେଶରେ ବର୍ତ୍ତମାନ ପ୍ରିକସନ୍ ଡୋଜ୍ ବା ତୃତୀୟ ଡୋଜ୍ ଟିକାକରଣ ଜାରି ରହିଛି ଏବଂ ଏସବୁ ଭିତରେ ବର୍ତ୍ତମାନ ବଡ଼ ଖବର ଆସୁଛି କି ଏଣିକି ନାକରେ ମଧ୍ୟ ଦିଆଯିବ ବୁଷ୍ଟର ଡୋଜ୍। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଓଡ଼ିଶାର ନିଜସ୍ୱ କିଟ୍, ଏହାର ସଫଳତାକୁ ଆପଣ କେମିତି ଅନୁମାନ କରୁଛନ୍ତି, ଆକଳନ କରୁଛନ୍ତି ଏବଂ ଦ୍ୱିତୀୟରେ ନାକରେ ଏଣିକି ଡୋଜ୍ ଦିଆଯିବ, ତୃତୀୟ ଡୋଜ୍ ଟିକା ଦିଆଯିବ?
ଦେଖନ୍ତୁ, ପ୍ରଥମେ ହେଉଛି ଏହା ଏକ ଖୁସିର ଜିନିଷ ଯେ ଓଡ଼ିଶାରେ ସ୍ୱଦେଶୀ ଜ୍ଞାନ କୌଶଳରେ ଇମକପ୍ ଦ୍ୱାରା ଯୋଉ ତିଆରି କରାହେଇଛି ଇମଜେନିକ୍ସ ଇମକପ୍ ଆଣ୍ଟିଜେନ୍ କିଟ୍ ହେଇଛି, ତାକୁ ଅନୁମୋଦନ କିଛି ଭ୍ୟାଲିଡିଟି ଥିବ, ଯୋଉଥିପାଇଁ ସିଏମଆର ଭଳି କୋଭିଡ-19 ଆଣ୍ଟିଜେନ୍ କିଟ୍ ସେଟା ଡିଟରମାଇନ କରିବେ କୋଉ ପ୍ରୋସେସରେ ହଉଛି। ବହୁତ ବେଶୀ ତଥ୍ୟ ନାହିଁ, ଯଦିଓ ଆମେ ଆଶା କରିବା ଏଇଟା ଆଗତ ଭବିଷ୍ୟତରେ ଯୋଉ ଆମର ବାଧକତା ଅଛି ତାକୁ ନିଶ୍ଚୟ ଏବଂ ଯୋଉ ରିସର୍ଚ୍ଚ ମେଥୋଡୋଲୋଜି ଆମ ରାଜ୍ୟରେ ହେବା ଦ୍ୱାରା ଏଇ ଯୋଉ ନୂତନ ପଦ୍ଧତି, ନୂତନ ଆଣ୍ଟିଜେନିକ ପ୍ରୋସେସ ଯୋଉଥିରେ ଆମେ ଡିଟରମାଇନ କରିପାରିବା ଏଇ କୋଭିଡ ଟେଷ୍ଟିଂକୁ, ତାକୁ ନିଶ୍ଚୟ।
ଏଟା ନିଶ୍ଚୟ ଆମ ପାଇଁ ଗୋଟେ ଫଳପ୍ରଦ ମେଥଡ ହବ ଏବଂ
ଦାବି ଯାହା କରାଯାଉଛି, ବିଭିନ୍ନ ଭାରିଆଣ୍ଟକୁ ମଧ୍ୟ ଇଏ ଚିହ୍ନି ପାରିବ, ଅର୍ଥାତ୍ ଆମ ରାଜ୍ୟ ବାହାରେ ମଧ୍ୟ ଏହାର ଆଦୃତ ବଢ଼ିବ।
ଏହାର କେତେ ଉପଯୋଗିତା ରହୁଛି, କୋଉ କୋଉ ଭାରିଆଣ୍ଟକୁ ଯଦି ଆଣ୍ଟିଜେନିକ ଆପଣ ନୂଆ ନୂଆ ମ୍ୟୁଟେସନ ହଉଛି, ଯେମିତି ବର୍ତ୍ତମାନ ମ୍ୟୁଟେସନ, କିଛି ମ୍ୟୁଟେସନ ହେଇକି ହଉଛି, ଆଗତ ଭବିଷ୍ୟତରେ ଆହୁରି ବେଶୀ ସମ୍ଭାବନା ଯେତେବେଳେ ଅଛି, ଯେହେତୁ ଆରଏନଏ ଭାଇରସ, ଏଇ କ୍ଷେତ୍ରରେ ଇଏ ଦାବିଦାର ଅଛନ୍ତି ଯେ ନୂତନ ନୂତନ ଭେରାଇଟି ସେମାନେ ଡିଟେକ୍ଟ କରିପାରିବେ, ନିଶ୍ଚୟ ଏଟାକୁ ଆଗତ ଭବିଷ୍ୟତରେ ଫଳପ୍ରଦ ହବ ବୋଲି ମୁଁ ମେଥଡ, ଯୋଉଟା କି ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟର ଆମର ଚିକିତ୍ସା କୁହନ୍ତୁ କିମ୍ବା ଆଇସୋଲେସନ ପୂର୍ବରୁ କୁହନ୍ତୁ କିମ୍ବା ଆମର ଷ୍ଟ୍ରାଟେଜି କରିବା, ଯେହେତୁ ତାକୁ ବେଶୀ ୟୁଜ କରାଯାଉଛି, ତ ଟେଷ୍ଟିଂ ମେଥଡ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଆଲୋଚନା କରିଥିବା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆସୁଛି ଆଉ ଏକ ଭାଇରସ, ନାଁ ହେଉଛି ନିଓକୋଭ। ଉହାନ ସ୍ଥିତ ଚୀନ ବୈଜ୍ଞାନିକମାନେ ଏହି ନୂଆ ଧରଣର ଭାଇରସ ନିଓକୋଭ ବିଷୟରେ ସତର୍କ ସୂଚନା ଜାରି କରିଛନ୍ତି। କହିଛନ୍ତି, ଏହି ନୂଆ ଭାଇରସର ସଂକ୍ରମଣ ହାର ଅଧିକ ଏବଂ ଏହାର ମୃତ୍ୟୁ ହାର ମଧ୍ୟ ଅଧିକ। ପ୍ରତି 3 ଜଣରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଆଶଙ୍କା ରହିଛି। ସମ୍ବାଦ ସରବରାହ ସଂସ୍ଥାନ ସ୍ପୁଟନିକ୍ ରିପୋର୍ଟ ଅନୁସାରେ ଦକ୍ଷିଣ ଆଫ୍ରିକାରେ ନିଓକୋଭ ଭୂତାଣୁ ମିଳିଛି। ନିଓକୋଭକୁ ପ୍ରଥମେ ଦକ୍ଷିଣ ଆଫ୍ରିକାର ବାଦୁଡ଼ିଙ୍କ ଶରୀରରେ ଚିହ୍ନଟ କରାଯାଇଥିଲା। ପରେ ଏହା ଅନ୍ୟ ପ୍ରାଣୀମାନଙ୍କ ଶରୀରକୁ ବ୍ୟାପିଛି। ଏହି ଭୂତାଣୁର ଗୋଟିଏ ଗୁଣସୂତ୍ର ପରିବର୍ତ୍ତନ ହେଲେ ତାହା ପ୍ରାଣୀ ଶରୀରରୁ ମନୁଷ୍ୟ ଶରୀରକୁ ବ୍ୟାପି ଯାଇପାରେ। ତେବେ ରୁଷୀୟ ବୈଜ୍ଞାନିକମାନେ କହିଛନ୍ତି, ଏହି ଭୂତାଣୁ ମନୁଷ୍ୟ ଦେହକୁ ସଂକ୍ରମିତ ହେବ କି ନାହିଁ ପ୍ରାପ୍ତ ତଥ୍ୟାବଳୀରୁ ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ଗଭୀର ଅଧ୍ୟୟନର ଆବଶ୍ୟକତା ରହିଛି। ଗୋଟିଏ ପଟେ ସମଗ୍ର ବିଶ୍ୱରେ କରୋନା ଭାଇରସର ଆତଙ୍କ ଖେଳିଥିବା ବେଳେ ଅନେକ ଲୋକଙ୍କର ଜୀବନହାନି ମଧ୍ୟ ହୋଇଛି ଏବଂ ଏସବୁ ଭିତରେ ଚୀନ ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି ଆଉ ଏକ ଭାଇରସ ଆସୁଛି, ଯାହାର ନାଁ ହେଉଛି ନୋଭୋକଭ ଏବଂ ଏହା ଆଶଙ୍କା କରାଯାଉଛି କି କରୋନା ଭାଇରସ ଠାରୁ ମଧ୍ୟ ଏହା ମାରାତ୍ମକ ହୋଇପାରେ। କାରଣ ଆମେ ଦେଖୁଥିଲେ ଯେତେବେଳେ ହଜାରେ ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି, 2ରୁ 3 ଜଣଙ୍କ ଜୀବନ ଯାଉଥିବା ବେଳେ ଏଥିରେ ପ୍ରତି 3 ଜଣଙ୍କରୁ 2 ଜଣଙ୍କର ଜୀବନ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଭରତ ପାଣିଗ୍ରାହୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ପାଣିଗ୍ରାହୀ, ଏ ତ ପୁଣି ଗୋଟେ ଚିନ୍ତାର କଥା କି ଆଉ ଗୋଟେ ନୂଆ ଭାଇରସ ଆସୁଛି। ବର୍ତ୍ତମାନ ସୁଦ୍ଧା ତଥ୍ୟ ଏବଂ ଗବେଷଣାକୁ ନେଇ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ବର୍ତ୍ତମାନ ଏଇଟା ଯୋଉ ଗୋଟେ ପବ୍ଲିକେସନ ହେଇଛି, ଚାଇନିଜ ସାଇଣ୍ଟିଷ୍ଟ ମାନେ ଗୋଟେ ପବ୍ଲିଶ କରିଛନ୍ତି ଯେ ସେମାନେ ଦେଖିଛନ୍ତି, ସେମାନେ ବାଦୁଡି ମାନଙ୍କଠୁ ଏଇ ଯୋଉ ଆପଣ କହୁଛନ୍ତି ନ୍ୟୁ କୋଭି, ଯେମିତି ସାର୍ସ କୋଭି, ତ ସେଠି ନ୍ୟୁ କୋଭି ଏଇ ଭାଇରସଟା ସେମାନେ ଡିଟେକ୍ଟ କରିଛନ୍ତି ସାଉଥ ଆଫ୍ରିକାରେ ବାଦୁଡି ମାନଙ୍କ ପାଖରେ। ବଟ୍ not that ଇଏ କୌଣସି ମଣିଷକୁ ଆକ୍ରାନ୍ତ କରିଛି କି ମଣିଷକୁ ଯାଇଛି, ସେଟା ନୁହଁ। ସେମାନେ ଏଇଟାକୁ ଡିଟେକ୍ଟ କରିଛନ୍ତି ବାଦୁଡି ମାନଙ୍କ ପାଖରେ ଏଇ ଯୋଉ ଭାଇରସଟା। ଆମେ ଯଦି ଆମର ଯେତେ ସବୁ, ଏଇଟା ହଉଛି ଗୋଟେ corona virus, beta corona virus. Beta corona virus ଆମ ଏନଭାୟରନମେଣ୍ଟରେ ଅଛି। ଏମିତି ବହୁତ କମନ କୋଲ୍ଡ ଭାଇରସ ମଧ୍ୟ, କରୋନା ଭାଇରସ ସବୁ। ଆମର ଯେତେ ପାଣ୍ଡେମିକ ହେଇଛି, ଆମେ ଯଦି ପାଣ୍ଡେମିକ ଦେଖିବା, ପ୍ରଥମରେ 2002ରେ, 2003ରେ ହେଇଥିଲା ସାର୍ସ କୋଭି, ପ୍ରଥମ ପାଣ୍ଡେମିକ କରୋନା ଭାଇରସ ହେଇଥିଲା। ତାପରେ 2013ରେ ଗୋଟେ ହେଲା ମର୍ସ କୋଭି, ଯେତେବେଳେ Middle East respiratory syndrome virus, ସେଇଟା ଗୋଟେ ଆସିଥିଲା 2013ରେ। ଏବଂ ଆମେ ଏବେ 2019ରୁ ସଫର କରୁଛେ ଯୋଉଟାକ ସାର୍ସ କୋଭି 2। ସୋ ଏଇ ଯୋଉ ପାଣ୍ଡେମିକ ବର୍ତ୍ତମାନ ଏଇଟା ସବୁ ହେଲା ମାନେ ଗୋଟେ ଗୋଟେ ସବୁ ବିଟା କରୋନା ଭାଇରସ ସ୍ପେସିସ୍, ସେମାନେ ଗୋଟେ ଫ୍ୟାମିଲିର ଏବଂ ସବୁ ଭାଇରସ ହିଁ ଆସନ୍ତି ସ୍ପେସିଫିକାଲି ଆନିମଲରୁ ଆଣ୍ଡ ମୋଷ୍ଟଲି ଏଇ ଯୋଉ ବାଦୁଡି ମାନଙ୍କ ପାଖରୁ ଥ୍ରୋ ଡାଇରେକ୍ଟଲି କିମ୍ବା ଅନ୍ୟ କୌଣସି ଆନିମଲ ଥ୍ରୋରେ ଏଇଟା ମଣିଷକୁ ଆସୁଛି। ତେଣୁ ଏଇ ଯୋଉଗୁଡାକ ଆସୁଛି, ତେଣୁ ବର୍ତ୍ତମାନ ଏଇ ଯୋଉଟା ପାଇଛନ୍ତି, ଯୋଉ ୱାନ୍ ସାଇଣ୍ଟିଷ୍ଟ ମାନେ ଦେଖିଛନ୍ତି ବାଦୁଡି ପାଖରେ ଆଫ୍ରିକାରେ, ଏଇଟା ସେମାନେ ଯୋଉ ସାମଞ୍ଜସ୍ୟ ୟାର ବେଶୀ ଅଛି ମାର୍ସ କୋ ଭି ବା ମିଡଲ ଇଷ୍ଟ କରୋନା ଭାଇରସ ଯୋଉଟା ଅଛି, ରେସ୍ପିରେଟୋରୀ ସିଣ୍ଡ୍ରୋମ ଭାଇରସ ଯୋଉଟା ହେଇଥିଲା 2013ରେ, ତା ସାଙ୍ଗରେ ବହୁତ ସାମଞ୍ଜସ୍ୟ ଅଛି। ସୋ ଆମେ ଯଦି ଡେଥ୍ ଦେଖିବା, ସାର୍ସ କୋଭି ପ୍ରଥମରେ ଡେଥ୍ ରେଟ୍ ପ୍ରାୟ 9% ଥିଲା ଏବଂ ଏଇ ଯୋଉ ମର୍ସ କୋଭି ଯୋଉଟା 2013ରେ ଥିଲା, ସେତେବେଳେ ଡେଥ୍ ରେଟ୍ ପ୍ରାୟ 35% ଡେଥ୍ ରେଟ୍ ଥିଲା।
ତେଣୁ ତାକୁ ତୁଳନା କରିକିରି ଏମାନେ ଆପଣ ଯୋଉ କହୁଛନ୍ତି 3 ଜଣରେ ଜଣେ, ମାନେ because ଏଇଟା ମାର୍ସ କୋଭି ଭଳିଆ ୟାର ମାନେ ସବୁ ଫିଚର୍ସ ଅଛି, ତ ସେଥିପାଇଁ କହିଛନ୍ତି ସେମାନେ ଗୋଟେ ମାନେ ଆଶଙ୍କା ପ୍ରକାଶ କରିଛନ୍ତି, ଇଏ ଯଦି ଆସିବ ଏବଂ ଇଏ ଯଦି ପାଣ୍ଡେମିକ ହବ, ତାହେଲେ ଗୋଟେ ଡେଥ୍ ରେଟ୍ ବଢିଯିବ।
ଆଜ୍ଞା, ଯଦି ଏତେ ଆଶଙ୍କା ଅଛି, ତାହେଲେ ଆମେ ସତର୍କତା କେମିତି ଗ୍ରହଣ କରିବା?
ଶୁଣନ୍ତୁ, ଇଏ ବର୍ତ୍ତମାନ ଷ୍ଟିଲ୍ ଏଠି ଜୁନୋଟିକ୍, ଏଇଟା ଷ୍ଟିଲ୍ ବାଦୁଡ଼ି ପାଖରେ ଅଛି ଏବଂ ୱାର୍ଲଡ ଅର୍ଗାନାଇଜେସନ ମଧ୍ୟ କହିଛି, ଆମେ ଏଇ ବିଷୟରେ ଏୱାର ଅଛୁ, ଆମେ ଜାଣିଛୁ। ଆଉ ସେମାନଙ୍କୁ ମଧ୍ୟ ସାଇଣ୍ଟିଷ୍ଟ ମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ଯାହା ହଉ ସେମାନେ ପବ୍ଲିଶ କରିଛନ୍ତି ବୋଲି ଧନ୍ୟବାଦ ଦେଇଛନ୍ତି। ସେମାନେ କହିଛନ୍ତି, ଆମେ ଏ ବିଷୟରେ ଏୱାର ଅଛୁ, ଆମେ ତା ବିଷୟରେ ମାନେ ଯାହା ଗବେଷଣା କରିବା କଥା କରୁଛୁ। ବର୍ତ୍ତମାନ ଆମେ ଦେଖିବା, ଏମିତି ତ ଭାଇରସ ବହୁତ ବାଦୁଡ଼ି ମାନଙ୍କ ପାଖରେ ଆସି ବାହାରିବେ ବିଭିନ୍ନ ମାନେ ଯଦି ଆମେ ରିସର୍ଚ୍ଚ କଲେ। ସୋ ବର୍ତ୍ତମାନ ଏଇ ଲାଷ୍ଟ ୱିକରେ ଆମର ଯୋଉ ନ୍ୟୁ ଇଣ୍ଡିଆ ଆମର ଏନିଜେମ୍ ଗୋଟେ ଅଛି, ଏନିଜେମ୍ ଯୋଉଟା ଗୋଟେ ଜର୍ନାଲ ଭେରି ମାନେ ୱାର୍ଲଡର ଗୋଟେ ପ୍ରସିଦ୍ଧ ଜର୍ନାଲ ଗୋଟେ ଅଛି। ସେଇଥିରେ ନ୍ୟୁ ଇଣ୍ଡିଆ ଜର୍ନାଲ ମେଡିସିନ ଯୋଉଟା, ସେଇଥିରେ ବାହାରିଥିଲା, ଏଇ ସମ୍ବନ୍ଧୀୟ ଗୋଟେ ଟପିକ ବାହାରିଥିଲା, ଯୋଉଥିରେ କି ସେମାନେ କହିଥିଲେ ଯେ ତାଙ୍କର ଏଡିଟୋରିଆଲରେ କୁହାଯାଇଥିଲା ଯେ ବର୍ତ୍ତମାନ ହାଇ ଟାଇମ ଯେ ସାରା ପୃଥିବୀର ସାଇଣ୍ଟିଷ୍ଟ ମାନେ ଲାଗି ପଡିକି ବର୍ତ୍ତମାନ ଯେତେ ଯୋଉ ଜୁନୋଟିକ ଡିଜିଜ ଯେତେ ସବୁ ଆସୁଛି ବିଭିନ୍ନ ଆନିମାଲ ପାଖରୁ, ଭାଇରସ ପାଖରୁ ଏବଂ ମଣିଷ ସମାଜକୁ ସାରା ପୃଥିବୀରେ ବର୍ତ୍ତମାନ ଏମିତି ପାଣ୍ଡେମିକ ଦ୍ଵାରା ଆମକୁ ତଳିତଳାନ୍ତ କରିଦଉଛି। ତେଣୁ ବର୍ତ୍ତମାନ ସମସ୍ତେ ମିଶିକିରି ଆମକୁ ଗୋଟେ ବାହାର କରିବାକୁ ପଡିବ ଯେ ଏଇ ଯୋଉ ଭାଇରସ ଗୁଡାକ ଆସୁଛନ୍ତି, ତାଙ୍କୁ ମିଶେଇକିରି ଆମେ ଗୋଟେ କମନ ଭ୍ୟାକ୍ସିନ ବାହାର କରିବାକୁ ପଡିବ ସାରା ପୃଥିବୀରେ, ଯୋଉଟା କି ଇଫେକ୍ଟିଭ ଥିବ, ଡ୍ୟୁରେସନ ଡ୍ୟୁରେବିଲିଟି ଥିବ। ତାକୁ ଆମେ କରିବାକୁ ପଡିବ ମଣିଷ ଜୀବନକୁ ମାନେ ତିଷ୍ଠିବା ପାଇଁ, ବଞ୍ଚେଇବା ପାଇଁ ଏବଂ ଆଗକୁ ନବା ପାଇଁ। ସେମାନେ ଗୋଟେ ଏମିତି ସବୁ ମାନେ ଗୋଟେ ଏଡିଟୋରିଆଲ ବାହାର କରିଥିଲେ। ତେଣୁ ବର୍ତ୍ତମାନ ସମସ୍ତେ ଯେହେତୁ ଆମେ ତିନି ତିନିଟା ପାଣ୍ଡେମିକ ଅଲରେଡି ଆମେ ତା ଦେଇ ଗତି କଲେଣି, ତେଣୁ ସମସ୍ତେ ବର୍ତ୍ତମାନ ଚିନ୍ତିତ ଓ ସେମାନେ ସମସ୍ତେ ସତର୍କ ଅଛନ୍ତି। ସବୁଠୁ ବେଶୀ କଥା ହେଲା ସମସ୍ତେ ସତର୍କ ଅଛନ୍ତି। ରଷିଆ ବାଲା ମଧ୍ୟ କହିଛନ୍ତି ଯେ ନାଇଁ, ଆମେ ଏତେ ଚିନ୍ତା କରିବା ଦରକାର ନାହିଁ, ବଟ୍ ଆମେ ସତର୍କ ହେବା ଦରକାର। ତାକୁ ଯେମିତି ସେଟା ଆଉ ଗୋଟେ ଏଣ୍ଡେମିକ ନ କରେ, ପାଣ୍ଡେମିକ ନ କରେ, ଆମେ ସତର୍କ ହେବା ଦରକାର। ତେଣୁ ତାକୁ ସମସ୍ତେ ସେଇ ପ୍ରକାର ମାନେ କେମିତି ଅନ୍ୟକୁ ମାନେ ସେମାନଙ୍କଠୁ ମଣିଷକୁ ନ ଆସିବ ଏବଂ ଯୋଉଟା କେମିତି ଇମିଡିଏଟଲି ଡିଟେକ୍ଟ ହବ, ତ ସେଇ ବିଷୟରେ ସମସ୍ତେ କେମିତି କଣ କଣ ମେଜର୍ସ ନେବା କଥା, ତା ବିଷୟରେ ସେମାନେ ସମସ୍ତେ ସତର୍କ ଅଛନ୍ତି।
ଗବେଷଣାରୁ ସ୍ପଷ୍ଟ ହେଲା ପରେ ତାକୁ ଆଧାର କରି ପଦକ୍ଷେପ ନିଆଯାଇପାରେ। ଡକ୍ଟର ପାଣିଗ୍ରାହୀ, ଆପଣ ଯେମିତି କହୁଥିଲେ କି ଇଏ ମଧ୍ୟ ବାଦୁଡ଼ିରୁ ଆସିଛି ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେଉଁ ଭାଇରସର ଚର୍ଚ୍ଚା ହୁଏ, ବାଦୁଡ଼ି ଦେହରୁ ଆସୁଥିବା କଥା କୁହାଯାଏ। ବାଦୁଡ଼ି ପାଖରେ ଏମିତି କ'ଣ ଥାଏ କି ତା ପାଖରେ ଭାଇରସ ସୃଷ୍ଟି ହେବାର ଆଶଙ୍କା କାହିଁକି ଅଧିକ ଥାଏ?
ନାଇଁ, ଏଇଟା ସେ ବାଦୁଡ଼ି ପାଖରେ ନୁହଁ। କେତେ ଗୁଡେ ସବୁ ବିଭିନ୍ନ ଆମେ ଆମ ଦେହରେ ଆମେ ଯୋଉ ଯେତେ ପ୍ରକାର ଇନଫେକ୍ସନ ଦେଖୁଛୁ, ପ୍ରାୟ 75 ଭାଗ ଇନଫେକ୍ସନ ଏଇ ବିଭିନ୍ନ ମାନେ ଆନିମଲ ମାନଙ୍କ ପାଖରୁ ଆସିଥାଏ, ପକ୍ଷୀ, ପଶୁ ଏଇମାନଙ୍କ ଦ୍ୱାରା। କାରଣ ଏଇ ଯୋଉ ବିଭିନ୍ନ ପ୍ରକାର ଭାଇରସ ଗୁଡାକ ବା ବିଭିନ୍ନ ପ୍ରକାର ଅନ୍ୟାନ୍ୟ କୀଟ ମାନେ ଏଗୁଡାକ ସବୁ, ଏଇ ଯୋଉ ଇନଫେକ୍ଟିଭ ଭାଇରସ ହେଲା, ଇନଫେକ୍ଟିଭ ବ୍ୟାକ୍ଟେରିଆ ହେଲା, ଏଗୁଡା ସବୁ ଆନିମଲ୍ସ ମାନଙ୍କ ପାଖରେ ଏବଂ ବାଦୁଡ଼ି ଏଇ ସରି ପକ୍ଷୀ ମାନଙ୍କ ପାଖରେ, ଏଇମାନଙ୍କ ତାଙ୍କ ଦେହରେ ସବୁ ଥାଏ। ତ ସେଗୁଡା ସାଧାରଣତଃ ମଣିଷ ପାଖରେ ନଥାଏ। କିନ୍ତୁ ମଣିଷ ଗୋଟେ କୌଣସି ନା କୌଣସି ଥ୍ରୋରେ ମଣିଷ ତାର କେତେବେଳେ ତାର ମାଂସ ଖାଇଲା, କେତେବେଳେ ସେମାନେ ତାକୁ ମଣିଷକୁ କାମୁଡ଼ିଲେ, ସୋ ଏହା ଦ୍ୱାରା ତାଙ୍କଠୁ ଆମ ପାଖକୁ ଆସେ। ତେଣୁ ସମସ୍ତଙ୍କ ଦେହରେ ଭାଇରସ ଗୁଡାକ ଆମ ଦେହରେ, ଆମର ଧରନ୍ତୁ ଖାଦ୍ୟ ନଳୀରେ ଲକ୍ଷ ଲକ୍ଷ ମାନେ ପ୍ରକାର ଗଟ୍, ଆମ ଗଟ୍ରେ ଅର୍ଗାନିଜମ ବହୁତ ଅଛନ୍ତି, ଗଟ୍ ବ୍ୟାକ୍ଟେରିଆ ଅଛନ୍ତି। ତ ସେମାନେ ଆମ ସାଙ୍ଗରେ କଣ ଜଡିତ ହେଇକରି ମିଳିମିଶିକିରି ଅଛନ୍ତି। ସେମାନେ କିଛି ଆମର ଖରାପ କରୁଛନ୍ତି, କିଛି ଭଲ କରୁଛନ୍ତି। ତ ସେମିତି ବିଭିନ୍ନ ପ୍ରକାର ପ୍ରାଣୀ ମାନଙ୍କ ପାଖରେ, ବିଭିନ୍ନ ପଶୁ ପକ୍ଷୀ ମାନଙ୍କ ପାଖରେ ବିଭିନ୍ନ ପ୍ରକାର ଭାଇରସ ରହୁଛନ୍ତି, ତାଙ୍କ ସାଙ୍ଗେ ମିଶିକି ରହୁଛନ୍ତି, ତାଙ୍କ ବିଭିନ୍ନ ବ୍ୟାକ୍ଟେରିଆ ମଧ୍ୟ ତାଙ୍କ ସାଙ୍ଗେ ମିଶିକି ରହୁଛନ୍ତି। ହୁଏତ ତାଙ୍କର କ୍ଷତି କରୁନାହାନ୍ତି, କିନ୍ତୁ ସିଏ ମଣିଷଙ୍କ ପାଖକୁ ଆସିଲେ ମଣିଷର ବହୁତ ପ୍ରକାର କ୍ଷତି କରୁଛନ୍ତି।
ଆଜ୍ଞା, ଡକ୍ଟର ପାଣିଗ୍ରାହୀ, ଆମେ ଦେଖୁଛେ ବିଗତ 50 ବର୍ଷ ଭିତରେ ଏମିତି କୌଣସି ରୋଗ ନଥିଲା ଯାହା ସାମ୍ନାରେ ମଣିଷ ମୁଣ୍ଡ ନୁଆଇଥିଲା। କିନ୍ତୁ କରୋନା ଏମିତି ସ୍ଥିତି ସୃଷ୍ଟି କଲା, ପୁରା ମଣିଷ ସମାଜ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେଲା। ଏଥିରୁ ଗୋଟେ ସଂକେତ ମିଳୁଛି କି ଆଗାମୀ ଭବିଷ୍ୟତରେ ବାୟୁଜନିତ ରୋଗ ବା ଏଇ ଭାଇରସ ସଂଖ୍ୟା ଅଧିକ ହୋଇପାରେ?
ହଁ, ଏଇଟା ଗୋଟେ ନାଇଁ, ପାଣ୍ଡେମିକ ତ ଆମେ ଯେତିକି 100 ବର୍ଷ ଧର ଇତିହାସ ଦେଖିଲେ ବହୁତ ପାଣ୍ଡେମିକ ହେଇଛି। କଲରା ପାଣ୍ଡେମିକ, ପ୍ଲେଗ ପାଣ୍ଡେମିକ, ଏମିତି ବହୁତ ବହୁତ ପ୍ରକାର ପାଣ୍ଡେମିକ ସବୁ ହେଇଛି ଆଗରୁ। ବଟ୍ ଏଇ ଯୋଉ ପାଣ୍ଡେମିକ ଆମେ ଦେଖିଲେ ନିଶ୍ଚୟ ବର୍ତ୍ତମାନ ଗତ 10 ବର୍ଷ ଭିତରେ ପ୍ରାୟ 2003ରୁ 2022, ଏଇ 20 ବର୍ଷ ଭିତରେ ଆମେ ତିନି ଚାରିଟା ଲେଖା ଖାଲି ଭାଇରାଲ ପାଣ୍ଡେମିକ ଦେଖିଲେଣି, ଏଇ ଯୋଉ କରୋନା ଭାଇରସ ପାଣ୍ଡେମିକ ଦେଖିଲେଣି। ତେଣୁ ଏଇ ଯୋଉ ପାଣ୍ଡେମିକ ଗୁଡାକ ବର୍ତ୍ତମାନ କୁହାଯାଉଛି ବାଦୁଡ଼ି ମାନେ, ପଶୁପକ୍ଷୀ ମାନେ ଆମର ମଣିଷ ପାଖକୁ କାହିଁ ପଳେଇ ଆସୁଛନ୍ତି? Because ଆମର ଯୋଉ ବର୍ତ୍ତମାନ ବିଭିନ୍ନ ମାନେ ଏନଭାଇରନମେଣ୍ଟ ଯୋଉ ପ୍ରକାର ପରିବେଶରେ ଯୋଉ ପ୍ରକାର ପରିବର୍ତ୍ତନ ହଉଛି, ତେଣୁ ସେମାନେ ଯଦି ମଣିଷମାନଙ୍କ ପାଖକୁ ବେଶୀ ପଳେଇ ଆସୁଛନ୍ତି ଆଉ ତାଙ୍କର ଜଙ୍ଗଲ ନାହିଁ, ତେଣୁ ମଣିଷମାନଙ୍କର ନିକଟତର ବେଶୀ ହେଇଯାଉଛନ୍ତି। ତେଣୁ ସେଥିପାଇଁ ତାଙ୍କ ଦେହରେ ଯୋଉ ଇନଫେକ୍ସନ ଗୁଡାକ ଅଛି, ଯୋଉ ପ୍ରକାର ଭାଇରସ ବ୍ୟାକ୍ଟେରିଆ ଅଛି, ସେଗୁଡା ସବୁ ବେଶୀ ଆମକୁ ପଳେଇ ଆସୁଛି। ତେଣୁ ଡେଫିନେଟଲି ଏଇଟା ଗୋଟେ କାରଣ ନିଶ୍ଚୟ। ତେଣୁ ଏଇ କାରଣ ପ୍ରତି ଆମେ ବର୍ତ୍ତମାନ ତ ସମସ୍ତେ ତ କହୁଛନ୍ତି ପରିବେଶ, ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା ସମସ୍ତେ କହୁଛନ୍ତି, କିନ୍ତୁ ତା ପ୍ରତି ଆହୁରି ଯତ୍ନବାନ ହେବା ଉଚିତ।
ବିଲକୁଲ, ତା ଉପରେ ଆହୁରି ମଧ୍ୟ ଆମର ଗୁରୁତ୍ୱ ବଢ଼ିବା କଥା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଭରତ ପାଣିଗ୍ରାହୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ। ବରଯାତ୍ରୀ ହୋଇ ଆସିଲେ, ଲୁଟ୍ କରି ଖସିଲେ। ରାଜଧାନୀରେ ଅଭିନବ ଉପାୟରେ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ କେଶୁରା ଛକରେ ଥିବା ପଲ୍ଲବୀ ମଣ୍ଡପରେ। ମଣ୍ଡପରେ ବାହାଘର ଚାଲିଥିବା ବେଳେ ଲୁଟେରା ବରଯାତ୍ରୀ ବେଶରେ ଆସିଲେ, ଅନ୍ୟ ବରଯାତ୍ରୀଙ୍କ ସହିତ ମିଶିଲେ, ଖାଇଲେ ଏବଂ ଗଲାବେଳେ କଳାକନା ବୁଲାଇ ଚାଲିଗଲେ ଲୁଟେରା। ଯିବାବେଳେ କନ୍ୟା ପକ୍ଷର ସୁନା ଗହଣା ଲୁଟ୍ କରି ଦୁଇ ଲୁଟେରା ଚମ୍ପଟ ମାରିଛନ୍ତି। ମଣ୍ଡପରେ ଲାଗିଥିବା ସିସିଟିଭି ଫୁଟେଜରେ ଏହାର ଦୃଶ୍ୟ ମଧ୍ୟ କଏଦ ହୋଇଛି। ଜଣେ ନାବାଳକ ଏବଂ ଜଣେ ବୟସ୍କ ବ୍ୟକ୍ତି ଏହି ଲୁଟ୍ରେ ସାମିଲ ଥିବା ସିସିଟିଭି ଫୁଟେଜରୁ ଜଣାପଡ଼ୁଛି। ଏନେଇ କନ୍ୟା ପିତା ସତ୍ୟ ମହାରଣା ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ସେପଟେ ଡିସିପି କହିଛନ୍ତି, ସିସିଟିଭିରୁ ଅଭିଯୁକ୍ତ ନାବାଳକ କି ଯୁବକ ଜାଣି ହେଉନାହିଁ। ଏନେଇ ତଦନ୍ତ ଚାଲିଛି। ବିବାହ ଉତ୍ସବ ବେଳେ ଘର ଲୋକ ଅଧିକ ଦାୟିତ୍ୱବାନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଡିସିପି।
ବାହାଘରରେ ଯେଉଁ ସୁନା ଗହଣା ଝିଅକୁ ବନ୍ଦେଇବା ପାଇଁ ଆମେ ଗହଣା ସବୁ ଗୋଟେ ଭ୍ୟାନିଟିରେ ନେଇଥିଲୁ ଆଉ ମଣ୍ଡପକୁ। ମୋ ସ୍ତ୍ରୀ ତାକୁ ଦିନ ଯାକ ଧରିକି ବୁଲୁଥିଲା। ତେଣୁ ଯେତେବେଳେ ବାହାଘର ଆରମ୍ଭ ହେଲା, ଆଉ ବେଦିଟା ଗୋଟେ ଜାଗାରେ ଆଉ ରୁମ୍ଟା ଗୋଟେ ଜାଗାରେ, ତେଣୁ ଆଉ କେତେ ଥର ବେଗ୍ ଆଉ ବେଦିକି ଆଉ ଏଠିକି ସେଠି ନେବା ଆଣିବା କରେ, ସେଠୁ ମୋ ଭଉଣୀକି ଦେଇଦେଲା। କାରଣ ଭଉଣୀ ମାନେ ଏଇ 10, 15, 20 ମିନିଟ୍ ଭିତରେ ଭଉଣୀ ତୁ ଏଠି ରଖିଥା। ଭଉଣୀ ସେ ଖଟ ଉପରେ ବସିଥିଲା ଛୋଟ ଛୋଟ ଛୁଆଟାକୁ ଧରିକି, ଆଉ ବନ୍ଧୁବାନ୍ଧବ ବି ଥିଲେ, ସେ ଘରେ ପଶୁଥିଲେ, ବାହାରୁଥିଲେ, ଯାଉଥିଲେ, ଏମିତି ହେଉଥିଲେ। ତାରି ଭିତରେ ଭଉଣୀ ଟିକେ ସେ ଛୁଆଟା କେଁ ହେଇଥିଲେ ଟିକେ ବାହାରକୁ ପଳେଇ ଆଇଛି। ତା ଭିତରେ ସେ ସୁନା ଗହଣା ବ୍ୟାଗଟା ଧରି ଗୋଟେ ଛୋଟ ପିଲା ତାକୁ ନେଇ ପଳେଇ ଯାଉଛି। ସୁନା ଗହଣା ସେଥିରେ ହାର ଥିଲା ଗୋଟେ, 2 ହଳ କାନଫୁଲ ଆଉ 5ଟା ମୁଦି ଥିଲା। ସେ 2 ଜଣ ଆସିଥିଲେ, ଗୋଟେ ଛୋଟ ପିଲା 10-12 ବର୍ଷ ପିଲା, ଆଉ ଜଣେ ସେଇ 30-35 ବର୍ଷର ଗୋଟେ ଲୋକ, ଡେଙ୍ଗା ହେଇକି ଲୋକଟେ, ସେ ମୁହଁରେ ମାସ୍କ ଲଗେଇଛି, ହାତରେ ଗୋଟେ କଡ଼ା ପକେଇଛି, କଳା ସାର୍ଟ ପିନ୍ଧିଛି।
ଶହୀଦନଗର ଥାନାରେ ଗୋଟିଏ ବିବାହ ମଣ୍ଡପରେ ଚୋରି ସମ୍ବନ୍ଧିତ ମାମଲା ରୁଜୁ ହେଇଛି। ପୋଲିସ ତଦନ୍ତ କରୁଛି। ଯେଉଁ ସିସିଟିଭି ଫୁଟେଜ ଆସିଛି, ସେଥିରେ ଗୋଟିଏ କମ୍ ଉଚ୍ଚତାର ପିଲା ଦେଖାଯାଉଛି। ସିସିଟିଭିକୁ ଦେଖିକି ସାବାଳକ ନାବାଳକ କହିବା ଆମ ପକ୍ଷରେ ସମ୍ଭବପର ନୁହେଁ। ଯେତେବେଳେ ବିବାହ ମଣ୍ଡପରେ ବିବାହ ପାଇଁ ପରମିଶନ ନେଉଛନ୍ତି ଏବଂ ବିବାହ ଆୟୋଜନ କରୁଛନ୍ତି, ମଣ୍ଡପଙ୍କର ଦାୟିତ୍ୱ ଏବଂ ଯେଉଁମାନେ ବାହାଘର କରୁଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି, କେଉଁ ଗେଷ୍ଟ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି।
ବିହାରରେ ଅଜବ ଦୃଶ୍ୟ। ଗୋଟିଏ ସ୍ଥାନରେ ଜମା ହୋଇଗଲେ ଶହ ଶହ ଲୋକ, ଆଉ କାନ୍ଧରେ ଗୋଟିଏ ବିମାନକୁ ବୋହି ବୋହି ନେଇଗଲେ। ଏ ଦୃଶ୍ୟ ହେଉଛି ଗୟାର। ଅବତରଣ କରିଥିବା ସେନାର ଏକ ବିମାନକୁ ଗାଁ ଲୋକେ କାନ୍ଧରେ ବୋହି ନେଇଯାଉଛନ୍ତି। ପ୍ରକୃତ କଥା ହେଉଛି, ଟ୍ରେନିଂ ସମୟରେ ସେନାର ଏକ ଏୟାରକ୍ରାଫ୍ଟରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ତେଣୁ ଜରୁରୀ ଅବତରଣ କରିବା ପାଇଁ ବାଧ୍ୟ ହେଲା ସେନାର ଏହି ଟ୍ରେନି ଏୟାରକ୍ରାଫ୍ଟ। ଏଥିରେ ଟ୍ରେନି ଏବଂ ପାଇଲଟ ଦୁଇ ଜଣ ରହିଥିଲେ। ଉଭୟ ସୁରକ୍ଷିତ ଅଛନ୍ତି। କିନ୍ତୁ ବିମାନଟି ଯେଉଁଠି ଅବତରଣ କଲା, ତାହା ଥିଲା ଗୋଟିଏ ଜମିର ମଝି ସ୍ଥାନ। ସେଠାରେ ବିମାନକୁ ଦେଖି ସଙ୍ଗେ ସଙ୍ଗେ ଶହ ଶହ ଗାଁ ଲୋକେ ଜମା ହୋଇଗଲେ ଏବଂ ପାଇଲଟଙ୍କ ଅନୁରୋଧ କ୍ରମେ ଗାଁ ଲୋକେ ଏହି ବିମାନଟିକୁ ପାଖରେ ଥିବା ପଡ଼ିଆ ଯାଏଁ କାନ୍ଧରେ ବୋହି ବୋହି ନେଇଗଲେ। ଏହା ହେଉଛି ସେତେବେଳର ଦୃଶ୍ୟ। ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ଭାବରେ ଜରୁରୀ ଅବତରଣ ପରେ ଗ୍ରାମବାସୀ ଏହାକୁ କାନ୍ଧରେ ବୋହି ନେଇଯାଇଛନ୍ତି। ବୁଲେଟିନରେ ସମୟ ସରିଛି। ଟପ୍ 5କୁ ଏଇଠି ରଖିବା। ନମସ୍କାର।